ଖବରକୁ ଆସିବା। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ଅଛନ୍ତି ମୋଟ 21ଟି ଟିମ୍। ପ୍ରତି ଟିମ୍ରେ 4 ଜଣ ସଦସ୍ୟ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେପରି ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଖୋର୍ଦ୍ଧା ଚିଲିକା ମଙ୍ଗଳାଯୋଡ଼ିରେ 6ଟି ଟିମ୍ ଗଣନା କରୁଛି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବାର କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ସେହିପରି ଏହି ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ଆଜି ଅପରାହ୍ନ 2ଟା ସୁଦ୍ଧା ଏହି ଗଣନା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେପରି ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ବଢ଼ିବା ଏବଂ କମିବାର କାରଣ ମଧ୍ୟ ଏଥିରୁ ବାହାର କରାଯିବ ବୋଲି ଟିମ୍ ଲିଡର କହିଛନ୍ତି। ଚିଲିକାରେ ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ଯୋଡ଼ି ପଟରେ ଅଛନ୍ତି 6ଟି ଟିମ୍, ଆଉ ସାତପଡ଼ା ଆଉ ରମ୍ଭା ସାଇଡ଼୍ରେ ଆଉ ନଳବଣ ମିଶେଇକି ଆମର 21 ଟିମ୍ସ ବର୍ତ୍ତମାନ କାମ କରୁଛନ୍ତି। 6ଟା ବେଳୁ ଆମର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମେ ଏଷ୍ଟିମେସନ୍ କରୁ ଫ୍ଲକ୍ ଅନୁସାରେ, ଆଉ ଇଣ୍ଡିଭିଜୁଆଲ୍ ଯେଉଁଟା ରେୟାର ବାର୍ଡ଼ ଆସନ୍ତି ସେଇଟାକୁ ଆମେ ଏକ୍ଜାକ୍ଟ କାଉଣ୍ଟ କରୁ, କେଉଁ ପ୍ରକାରର ହାବିଟାଟ୍ କେଉଁ ପକ୍ଷୀକୁ ସୁହାଉଛି ଆଉ କେଉଁ ପକ୍ଷୀ କମିଲେ ଆଉ କାହିଁକି କମିଲେ, ଆଉ ଯଦି ବଢ଼ୁଛନ୍ତି କେମିତି ବଢ଼ୁଛନ୍ତି, ତାର ସବୁ ସର୍ଭେଟା ଆମେ ଏଇଟା କରୁଛୁ।
200 ପ୍ଲସ୍ ଭେରାଇଟିର ପକ୍ଷୀ ଏବେ ଆସିଛନ୍ତି। ତା ଭିତରେ ପକ୍ଷୀ ଏ ବର୍ଷ ପକ୍ଷୀ ବଢ଼ିଆ ଆଶା ନେଇକରି ଆମର ଆଶା ବି ଅଛି, ପକ୍ଷୀ ବଢ଼ିଛି ଅଧିକା ଟିକେ ଆସି।
ଚିଲିକାରେ ଆରମ୍ଭ ହୋଇଛି ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ 21ଟି ଟିମ୍ ମୁତୟନ ଅଛନ୍ତି। ସବୁ ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ଆଉ ତା ସହିତ ଚିଲିକାରେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଥିବା ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ସାମିଲ କରାଯାଇଛି। ପକ୍ଷୀ ସୁରକ୍ଷା ସମିତି ଏବଂ ଚିଲିକାରେ ଗଣନା କରୁଥିବା ଟିମ୍ମାନଙ୍କର କହିବା କଥା ହେଲା ଯେ ଚଳିତ ବର୍ଷ ଚିଲିକାରେ 200ରୁ ଅଧିକ ପ୍ରଜାତିର ପକ୍ଷୀ ଅଛନ୍ତି ଏବଂ ଲକ୍ଷାଧିକ ପକ୍ଷୀଙ୍କର ସମାଗମ ହୋଇଛି। ଆଉ ଏ ପକ୍ଷୀଙ୍କର ସମାଗମ ହେବାର ମୁଖ୍ୟ କାରଣ ହେଉଛି ଏଠିକାର ପ୍ରାକୃତିକ ପରିବେଶ ଏବଂ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମହଜୁଦ ଥିବାରୁ ଦେଶ ବିଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଛୁଟି ଆସୁଛନ୍ତି ବିଦେଶାଗତ ପକ୍ଷୀ। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ପକ୍ଷୀ ଗଣନା ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ ଫୋନଲାଇନ୍ରେ। ସନ୍ତୋଷ, ଯେଉଁଭଳି ଭାବରେ ପକ୍ଷୀ ସୁରକ୍ଷା ସମିତି ସଦସ୍ୟ କହୁଥିଲେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହେବାର ଆଶା କରାଯାଉଛି, ଯେହେତୁ ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ନିହାତି ଭାବରେ ଯଦି କହି ରଖିବା ଯେ ଚିଲିକାରେ ପକ୍ଷୀ ଗଣନା ପ୍ରତିବର୍ଷ କରାଯାଇଥାଏ ଏବଂ ଏ ବର୍ଷ ମଧ୍ୟ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। 3ଟି ଜିଲ୍ଲା ଏବଂ 5ଟି ରେଞ୍ଜରେ କାର୍ଯ୍ୟକ୍ରମ ଜାରି ରହିଛି। ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି, ଚିଲିକା, ନଳବଣ ଏବଂ ବିଭିନ୍ନ ଅଞ୍ଚଳରେ 6ଟି ଟିମ୍ ମୁତୟନ ଅଛନ୍ତି। ସବୁ ଟିମ୍ରେ 4 ଜଣ ଲେଖା ସଦସ୍ୟ ଅଛନ୍ତି। ବନ ବିଭାଗର କର୍ମଚାରୀ କୁହନ୍ତୁ କିମ୍ବା ତହସିଲଦାର ନିଜେ ମୁତୟନ ଅଛନ୍ତି। ତା ସହିତ ଯୋଉ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ଅଛନ୍ତି ସେମାନେ ମୁତୟନ ରହି ଏଇ ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ମୁତୟନ ଅଛନ୍ତି ଏବଂ ପୁରା ଚିଲିକା ଭିତରେ 6ଟି ଟିମ୍ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ସେମାନେ ଦେଖୁଛନ୍ତି ଯେ ଚଳିତ ବର୍ଷ ପ୍ରାୟ 200 ପ୍ରଜାତିର ପକ୍ଷୀ ଆସିଥିବା ବେଳେ କେଉଁ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଏବଂ କାହିଁକି ସେମାନେ ଆସିଛନ୍ତି, ଏଠାକୁ କାହିଁକି ଆସୁଛନ୍ତି ଏବଂ ଯଦି କୋଉ ପ୍ରଜାତିର ପକ୍ଷୀ କମିଛି ଯୋଉ କଣ ପାଇଁ କମୁଛନ୍ତି, ସେ ସବୁକୁ ନେଇ ମଧ୍ୟ ଗବେଷଣା କରାଯାଉଛି ଏବଂ ପକ୍ଷୀ ଗଣନା କରାଯାଉଛି। ଲକ୍ଷ୍ମୀ ନାରାୟଣ।
ସନ୍ତୋଷ, ପ୍ରାଥମିକ ସ୍ତରରୁ ଜଣାପଡ଼ିଛି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀ ଅଧିକ ଆସିଛନ୍ତି ନା ପକ୍ଷୀ ସଂଖ୍ୟା କମ୍ ଅଛି?
ନିହାତି ଭାବରେ ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ପକ୍ଷୀ ସଂଖ୍ୟା ବଢିବାର ମଧ୍ୟ ସେମାନେ ଆଶଙ୍କା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ ଲକ୍ଷରୁ ଅଧିକ ପକ୍ଷୀ ଗଣନା କରାଯାଇଥିବାର ସୂଚନା ରହୁଛି। ଆଗକୁ ମଧ୍ୟ ପ୍ରାୟ 2ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିବ। ପ୍ରାୟ ପୂର୍ବ ବର୍ଷ ଯଦି ଦେଖିବା 8 ଲକ୍ଷରୁ ଅଧିକ ପକ୍ଷୀଙ୍କର ସମାଗମ ହୋଇଥିଲା। ଚଳିତ ବର୍ଷ ଏହି ସଂଖ୍ୟା ବଢିବାର ମଧ୍ୟ ଆଶଙ୍କା କରାଯାଉଛି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଖୋର୍ଦ୍ଧା ପ୍ରତିନିଧି ସୂଚନା ଦେଉଥିଲେ ଯେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଯଦି ଚିଲିକା କଥା କହିବା ତାହେଲେ 6ଟି ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ପକ୍ଷୀ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 1 ଲକ୍ଷ ପକ୍ଷୀ ଚିଲିକାକୁ ଆସିଥିବା ଯାହା ସୂଚନା ଆସୁଛି।